Hello friend, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଯାହାର ମନ ସାଂସାରିକ ସୁଖ ପ୍ରତି ଗଭୀର ଭାବରେ ଆସକ୍ତ ରହିଥାଏ ଏବଂ ବୁଦ୍ଧି ସେହି ସୁଖରେ ସମ୍ମୋହିତ ହୋଇଥାଏ, ଭଗବତ ପ୍ରାପ୍ତିର ମାର୍ଗରେ ସଫଳ ହେବା ପାଇଁ ସେମାନଙ୍କଠାରେ ଦୃଢ଼ ନିଷ୍ଠା ନଥାଏ। ଯେଉଁମାନଙ୍କର ମନ ଇନ୍ଦ୍ରିୟ ସୁଖରେ ଆସକ୍ତ ରହିଥାଏ, ସେମାନଙ୍କର ଲକ୍ଷ୍ୟ କେବଳ ଭୋଗ ଏବଂ ଐଶ୍ୱର୍ଯ୍ୟ ଅଟେ। ସେମାନେ ତାଙ୍କର ବୁଦ୍ଧିକୁ ଆୟ ବୃଦ୍ଧି କରିବାରେ ଏବଂ ସାଂସାରିକ ବସ୍ତୁ ଗ୍ରହଣ କରି ଅଧିକରୁ ଅଧିକ ଉପଭୋଗ କରିବାରେ ଉପଯୋଗ କରନ୍ତି। ଏହିପରି ଭ୍ରଷ୍ଟ ବୃଦ୍ଧି ହୋଇ ସେମାନେ ଭଗବତ ପଥରେ ଯାତ୍ରା କରିବା ପାଇଁ ଆବଶ୍ୟକୀୟ ଦୃଢ଼ ସଂକଳ୍ପ ହାସଲ କରିପାରନ୍ତି ନାହିଁ। ତ୍ରିଗୁଣାତ୍ମିକା ମାୟିକ ଦିବ୍ୟ ଆତ୍ମାକୁ ଆବୃତ କରି ଜୀବନକୁ ଶରୀର ରୂପରେ ବିବେଚିତ କରାଏ। ମାୟାର ଏହି ତିନୋଟି ଗୁଣ ହେଲା ସଦ୍ଗୁଣ, ରାଜସ ଗୁଣ, କାମଯୁକ୍ତ ଗୁଣ ଓ ତାମସ ଗୁଣ ଅବିଦ୍ୟାର ଗୁଣ। ପ୍ରତ୍ୟେକ ବ୍ୟକ୍ତିଙ୍କଠାରେ ତାଙ୍କର ଅନନ୍ତ ଜନ୍ମର ସଂସ୍କାର ଅନୁସାରେ ଏହି ତିନି ଗୁଣ ବିଭିନ୍ନ ମାତ୍ରାରେ ପ୍ରକାଶିତ ହୋଇଥାଏ ଏବଂ ସେହି ଅନୁସାରେ ସମସ୍ତଙ୍କଠାରେ ଅଲଗା ଅଲଗା ରୁଚି ଓ ପ୍ରବୃତ୍ତି ପରିଲକ୍ଷିତ ହୋଇଥାଏ। ବୈଦିକ ଶାସ୍ତ୍ର ଏହି ଅସାମଞ୍ଜସ୍ୟକୁ ଗ୍ରହଣ କରିଥାଏ ଏବଂ ବିଭିନ୍ନ ପ୍ରକାର ବ୍ୟକ୍ତିଙ୍କ ପାଇଁ ଭିନ୍ନ ଭିନ୍ନ ନିର୍ଦ୍ଦେଶ ଦେଇଥାଏ। ଯଦି ଶାସ୍ତ୍ରଗୁଡ଼ିକ ସାଂସାରିକ ବିଚାରଯୁକ୍ତ ବ୍ୟକ୍ତିମାନଙ୍କ ପାଇଁ କୌଣସି ଉପଦେଶ ଦିଏ ନାହିଁ, ସେମାନେ ଅଧିକରୁ ଅଧିକତର ବିପଥଗାମୀ ହୋଇଯାଇଥାନ୍ତେ। ସେଥିପାଇଁ ଯେଉଁଦିନ କଠିନ ବେଦବିହିତ କର୍ମର ଅନୁଷ୍ଠାନ କରନ୍ତି, ବେଦ ସେମାନଙ୍କ ପାଇଁ ଭୌତିକ ଉତ୍ତମ ଫଳର ବ୍ୟବସ୍ଥା କରିଥାଏ। ଏହା ସେମାନଙ୍କୁ ତାମସ ଗୁଣରୁ ରାଜଗୁଣ ଓ ରଜଗୁଣ ସତ୍ତ୍ୱ ଗୁଣରେ ଦିଗରେ ଉତ୍ଥାନ କରିବାରେ ସାହାଯ୍ୟ କରିଥାଏ। ଏହିପରି ଭାବେ ଆବାହନ କିମ୍ବା ସ୍ତବ କଲେ ପ୍ରଭୁ ପ୍ରକାଶିତ ହୋଇ ତାଙ୍କର ଭକ୍ତଗଣକୁ ଉପଲବ୍ଧିର ଆଶିଷ ପ୍ରଦାନ କରନ୍ତି। ଯେତେବେଳେ ପ୍ରହ୍ଲାଦ ବ୍ୟାକୁଳ ଭାବେ ନିଷ୍ଠା ସହ ପ୍ରାର୍ଥନା କଲେ, ପ୍ରଭୁ ଶ୍ରୀହରି ଖମ୍ବରୁ ନରସିଂହ ରୂପେ ଆବିର୍ଭୂତ ହେଲେ। ପ୍ରହ୍ଲାଦ ତାଙ୍କ ପିତାଙ୍କୁ କହିଲେ, ମୋର ନାରାୟଣ ତୁମ ହୃଦୟରେ ମଧ୍ୟ ନିବାସ କରନ୍ତି। ସେ ମୋର ହୃଦୟରେ ମଧ୍ୟ ବାସ କରନ୍ତି। ସେ ଖମ୍ବରେ ମଧ୍ୟ ଅଛନ୍ତି। ପ୍ରହ୍ଲାଦ ବିଭିନ୍ନ ସ୍ଥାନ ବିଷୟରେ ଉଲ୍ଲେଖ କରିଥିଲେ, କିନ୍ତୁ ପ୍ରଭୁ ନାରାୟଣ କାହିଁକି ଖମ୍ବରୁ ଆବିର୍ଭୂତ ହେଲେ? କାରଣ ପ୍ରହ୍ଲାଦ ସମ୍ପୂର୍ଣ୍ଣ ଏକାଗ୍ରତା ଭାବ ସହ ସର୍ବଭାବେନ କେବଳ ଖମ୍ବ ମନକୁ ନିବେଶ କରିଥିଲେ। ସେ ଇଚ୍ଛା କରିଥିଲେ ଯେ ପ୍ରଭୁ ଶ୍ରୀହରି ଖମ୍ବରୁ ଆବିର୍ଭାବ ହେବେ। ଏହା ଥିଲା ତାଙ୍କର ସତ୍ୟାନୁସଂକଳ୍ପ। ତାଙ୍କର ଆତ୍ୟନ୍ତିକ ଇଚ୍ଛା ଫଳବତୀ ହେଲା ଏବଂ ପ୍ରଭୁ ଆବିର୍ଭାବ ହେଲେ। ଅର୍ଜୁନଙ୍କ ଭକ୍ତିଭାବ ବଢ଼ାଇବା ପାଇଁ ଶ୍ରୀକୃଷ୍ଣ ତାଙ୍କର ଅନେକ ଦିବ୍ୟ ଗୁଣ ବା ବିଭୂତି ବର୍ଣ୍ଣନା କଲେ। ଶେଷରେ ସେ ସମସ୍ତ ସୁନ୍ଦର, ବିଶେଷ ଗୁଣଯୁକ୍ତ ଓ ଶକ୍ତିଶାଳୀ ବସ୍ତୁ ତାଙ୍କ ଜ୍ୟୋତିରେ ଏକମାତ୍ର ପ୍ରକାଶ କହି ତାଙ୍କ ବିଶ୍ୱରୂପର ଆଭାସ ଦେଉଛନ୍ତି। ଅର୍ଜୁନ ଏହି ଅଧ୍ୟାୟରେ ଶ୍ରୀକୃଷ୍ଣଙ୍କ ବିଶ୍ୱରୂପ, ଯେଉଁ ରୂପରେ ସମଗ୍ର ବିଶ୍ୱ ସମାହିତ ହୋଇଛି, ତାହା ଦେଖିବାକୁ ଚାହୁଁଛନ୍ତି। ଶ୍ରୀକୃଷ୍ଣଙ୍କର ଦିବ୍ୟ ଦୃଷ୍ଟି ପ୍ରାପ୍ତ କରି ଅର୍ଜୁନ ସମଗ୍ର ସୃଷ୍ଟିକୁ ଭଗବାନଙ୍କର ଶରୀରରେ ସମାହିତ ହୋଇଥିବା ଦେଖୁଛନ୍ତି। ଭଗବାନଙ୍କର ଏହି ଅଦ୍ଭୁତ ଓ ଅସୀମିତ ରୂପରେ ଅଗଣିତ ମୁଖ, ଚକ୍ଷୁ, ହସ୍ତ, ଉଦର ସବୁ ଅର୍ଜୁନଙ୍କର ଦୃଷ୍ଟିଗୋଚର ହେଉଛି। ସେ ରୂପର ଆରମ୍ଭ ବା ଶେଷ ନାହିଁ। ତାହା ସମସ୍ତ ଦିଗରେ ଅନନ୍ତ ଭାବରେ ପ୍ରସାରିତ ହୋଇଅଛି। ସେ ରୂପର ତେଜ ଆକାଶର 1000 ସୂର୍ଯ୍ୟଙ୍କର ତେଜଠାରୁ ଅଧିକ। ସେହି ଦୃଶ୍ୟର ଅବଲୋକନ କରି ଅର୍ଜୁନଙ୍କ ରୋମମୂଳ ଟାଙ୍କୁରି ଉଠୁଛି। ସେ ଦେଖୁଛନ୍ତି ତ୍ରିଭୁବନ ଭଗବାନଙ୍କର ନିୟମ ଉଭୟରେ କମ୍ପିତ ହେଉଛନ୍ତି। ସେ ଦେଖୁଛନ୍ତି ସ୍ୱର୍ଗର ଦେବତାଗଣ ତାଙ୍କଠାରୁ ଆଶ୍ରୟ ନେଇଛନ୍ତି ଏବଂ ପ୍ରତ୍ୟକ୍ଷ ସନ୍ଥଗଣ ତାଙ୍କର ସ୍ମୃତିଗାନ କରୁଛନ୍ତି। ସେ ଲକ୍ଷ୍ୟ କରୁଛନ୍ତି ଧୃତରାଷ୍ଟ୍ରଙ୍କର ସମସ୍ତ ପୁତ୍ର ଏବଂ ତାଙ୍କର ସହଯୋଗୀ ରାଜାଗଣ ଭଗବାନଙ୍କର ଉଭୟଙ୍କର ମୁଖ ଗହଳରେ ଲୀନ ହେବାକୁ କ୍ଷୀଣ ଗତିରେ ଆକର୍ଷିତ ହେଉଛନ୍ତି। ଯେମିତି ପତଙ୍ଗଟିଏ ଅଗ୍ନିର ଦଗ୍ଧରେ ହେବାକୁ ଧାଇଁଥାଏ, ସେହିପରି ବିଶ୍ୱରୂପକୁ ଦେଖି ଅର୍ଜୁନ କହୁଛନ୍ତି ଯେ ତାଙ୍କର ହୃଦୟ କମ୍ପିତ ହେଉଛି ଓ ସେ ନିଜର ମାନସିକ ଭାରସାମ୍ୟ ହରାଇ ବସୁଛନ୍ତି। ଭୟଭୀତ ହୋଇ ସେ ପଚାରୁଛନ୍ତି, ଏହି ଭୟଙ୍କର ସ୍ୱରୂପ ବିଶିଷ୍ଟ ଭଗବାନ କିଏ, ଯାହାର କି ତାଙ୍କର ଗୁରୁ ଓ ସଖା ରୂପୀ ଶ୍ରୀକୃଷ୍ଣଙ୍କ ସହିତ କୌଣସି ସାଦୃଶ୍ୟ ନାହିଁ? ଉତ୍ତର ଦେବାକୁ ଯାଇ ଶ୍ରୀକୃଷ୍ଣ କହୁଛନ୍ତି ଯେ କାଳ ସ୍ୱରୂପରେ ସେ ତ୍ରିଲୋକର ବିନାଶକର୍ତ୍ତା ଅଟନ୍ତି। ସେ ଘୋଷଣା କରୁଛନ୍ତି ଯେ ସମସ୍ତ କୌରବ ଯୋଦ୍ଧାଗଣ ତାଙ୍କ ଦ୍ୱାରା ନିହତ ହୋଇସାରିଛନ୍ତି। ତେଣୁ ବିଜୟ ସୁନିଶ୍ଚିତ ଜାଣି ଅର୍ଜୁନ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତି ହେବା ଉଚିତ। ପ୍ରତ୍ୟୁତ୍ତରରେ ଅର୍ଜୁନ ଅନନ୍ତ ଐଶ୍ୱର୍ଯ୍ୟ ଏବଂ ଶକ୍ତିଯୁକ୍ତ ଭଗବାନଙ୍କର ପ୍ରଶଂସା କରିଛନ୍ତି ଏବଂ ବାରମ୍ବାର ତାଙ୍କର ସ୍ମୃତିଗାନ କରୁଛନ୍ତି। ତାଙ୍କର ଦୀର୍ଘ ଦିନର ବନ୍ଧୁତ୍ୱରେ ସେ ଭଗବାନଙ୍କୁ ଜଣେ ସାଧାରଣ ମନୁଷ୍ୟ ଭାବି ଯଦି କେବେ ତାଙ୍କୁ ଅପମାନ କରିଥିବେ, ସେଥିପାଇଁ ସେ କ୍ଷମା ପ୍ରାର୍ଥନା କରୁଛନ୍ତି। ସେ ତାଙ୍କର କୃପା ଭିକ୍ଷା କରି ଭଗବାନଙ୍କର ମନମୋହନ ରୂପ ଦେଖିବାକୁ ଅନୁରୋଧ କରୁଛନ୍ତି। ଶ୍ରୀକୃଷ୍ଣ ତାଙ୍କର ଇଚ୍ଛା ପୂରଣ କରି ପ୍ରଥମେ ଚତୁର୍ଭୁଜ ରୂପ ଧାରଣ କରିଛନ୍ତି ଏବଂ ତାପରେ ନିଜର ସହଜ ପ୍ରେମମୟ ତ୍ରିଭୁଜ ରୂପରେ ପ୍ରକଟିତ ହେଉଛନ୍ତି। ସେ ଅର୍ଜୁନକୁ ଜଣାଇ ଦେଉଛନ୍ତି ଯେ ଯେଉଁ ରୂପର ସେ ଦର୍ଶନ କରୁଛନ୍ତି ତାହା ଦେଖିବା କେତେ କଠିନ ଅଟେ। ତାଙ୍କର ସ୍ୱରୂପର ଦର୍ଶନ ବେଦ ଅଧ୍ୟୟନ, ତପସ୍ୟା, ଦାନ ବା ଯଜ୍ଞ ଇତ୍ୟାଦି କରିବା ଦ୍ୱାରା କରାଯାଇପାରିବ ନାହିଁ। କେବଳ ବିଶୁଦ୍ଧ ଭକ୍ତି ଦ୍ୱାରା ସେ ଅର୍ଜୁନଙ୍କ ସମ୍ମୁଖରେ ଯେପରି ଦଣ୍ଡାୟମାନ, ସେହି ରୂପରେ ତାଙ୍କୁ ଜାଣିହେବ ଏବଂ ତାଙ୍କ ସହିତ ଏକତ୍ୱ ପ୍ରାପ୍ତ ହୋଇପାରିବ। ଯଦି ତୁମେ ଶ୍ରୀକୃଷ୍ଣଙ୍କୁ ଭଲ ପାଉଛ, ତେବେ ଲଗାତାର ଭଲ ପାଇ ଚାଲ। ଜନ୍ମ ଜନ୍ମାନ୍ତରର ଆପଣାର ବନ୍ଧୁ ସେହି ପ୍ରେମମୟ ପ୍ରଭୁ ଶ୍ରୀକୃଷ୍ଣ। ସଂସାରର ସବୁ ସମ୍ପର୍କ ଅଢ଼େଇ ଦିନର, ଜନ୍ମରୁ ମଶାଣି ପର୍ଯ୍ୟନ୍ତ, କିନ୍ତୁ କୃଷ୍ଣଙ୍କର ସହ ସମ୍ପର୍କ ଜନ୍ମରୁ ପୂର୍ବ ମରଣ ପର୍ଯ୍ୟନ୍ତ, ମରଣ ପରେ ମଧ୍ୟ ରହିଛି, ରହିବ। ଯିଏ ଆତ୍ମା ରୂପରେ ଆମ ଦେହ ମନ୍ଦିରରେ ନିବାସ କରିଛନ୍ତି, ତାଙ୍କଠାରୁ ନିଜର ବା କିଏ ହୋଇପାରିବ? ଆମର ସବୁ କର୍ମର ସାକ୍ଷୀ କେବଳ ସିଏ। ସଂସାରର ଚାକଚକ୍ୟ ମାୟା ପଞ୍ଜରରେ ଆମ ଆଖି ଏମିତି ଲାଖିଯାଇଛି ଯେ ଆମେ ବାସ୍ତବ୍ୟ ସତ୍ୟକୁ ଦେଖିପାରୁନାହୁଁ। ସେଥିରେ ତଲ୍ଲୀନ ହୋଇ ଆମେ କେବଳ ଦୁଃଖ ହିଁ ଭୋଗୁଛୁ। କିନ୍ତୁ ଆମେ ମୂଢ଼ତା ଯେ ଆମେ ସ୍ଥାୟୀ ଆନନ୍ଦ ପଛରେ ନ ଯାଇ ଅସ୍ଥାୟୀ କ୍ଷଣିକ ଆନନ୍ଦ ପଛରେ ଧାବବାନ ହୋଇଅଛୁ। ଯାହାକୁ ଥରେ କୃଷ୍ଣାନୁଭୂତି ପ୍ରାପ୍ତ ହୋଇଅଛି, ସିଏ ଜାଣିଛି ବାସ୍ତବରେ ଆନନ୍ଦ କ'ଣ, ଆଉ ସେ ଆନନ୍ଦର ଅନୁଭବରେ କେତେ ଶାନ୍ତି। ସେଥିପାଇଁ କଥାରେ ଅଛି, ହରିନାମରେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ମୋର ପ୍ରଭୁଙ୍କର ସନ୍ଦିତା ପୂର୍ଣ୍ଣ ହେଉ। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଆପଣମାନଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, please like, share, comment and subscribe my channel. ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା।